ସାଙ୍ଗମାନେ, ସବୁ ଦେଶରେ ନିୟମ କାନୁନ ରହିବା ବହୁତ ଜରୁରୀ। ଏହି ନିୟମ କାନୁନ ଫଳରେ କେବଳ ଦେଶରେ ଲୋକଙ୍କର ସୁରକ୍ଷା ହୋଇନଥାଏ, ବରଂ ସେମାନଙ୍କ ଭିତରେ ଅନୁଶାସନ ମଧ୍ୟ ଆସିଥାଏ। ଦୁନିଆରେ ସବୁ ଦେଶର ନିଜର ନିୟମ ଓ କାନୁନ ରହିଛି, କିନ୍ତୁ କିଛି ଦେଶରେ ଏମିତି ଅଜବ ଆଉ କଠିନ ଆଇନ ରହିଛି ଯାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଏମିତି ଅନେକ ଦେଶ ରହିଛି ଯେଉଁଠି ଛୋଟରୁ ଛୋଟ ଭୁଲଟିଏ କଲେ ବି ମୃତ୍ୟୁଦଣ୍ଡ ଦିଆଯାଇଥାଏ। ଏପରିକି ନିଜ ପକ୍ଷ ରଖିବାକୁ ସୁଯୋଗ ବି ମିଳେ ନାହିଁ। ଏହା ବାଦ କିଛି ଦେଶରେ ମିଡିଆ ବା ପ୍ରେସ୍ ଉପରେ କଡ଼ା ନିୟମ ଲାଗୁ କରାଯାଇଛି। ଯଦି କୌଣସି ନାଗରିକ କିମ୍ବା ପତ୍ରକାର ସରକାରଙ୍କ ବିରୁଦ୍ଧରେ କିଛି ବି କହିଥାଏ, ତେବେ ତାକୁ ସିଧା ମୃତ୍ୟୁଦଣ୍ଡ ଦିଆଯାଏ। ଏହାପରେ ମଧ୍ୟ ଏମିତି କିଛି ନିଷ୍ଠୁର ଓ ଅମାନୁଷିକ ନିୟମ ରହିଛି ଯାହା ବିଷୟରେ ଆପଣ କେବେ ବି ଶୁଣିନଥିବେ। ଆଜି ଏହି ଭିଡ଼ିଓ ଜରିଆରେ ଆମେ ଆପଣଙ୍କୁ ଏମିତି 10ଟି ଦେଶ ବିଷୟରେ କହିବୁ ଯାହାର ନିୟମ କାନୁନ ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତୁର୍କମେନିସ୍ତାନ। ମଧ୍ୟ ଏସିଆରେ ଥିବା ଏହି ଦେଶ ଆଇନ କାନୁନ ମାମଲାରେ ଦକ୍ଷିଣ କୋରିଆ ସହ ସମାନ। ଦେଶର ରାଜଧାନୀ ଅଶଗବତରେ ଆପଣ ଚାରିଆଡ଼େ ଧଳା କୋଠା ହିଁ ଦେଖିବାକୁ ପାଇବେ, କାହିଁକି ନା ଏହି ଦେଶର ରାଷ୍ଟ୍ରପତିଙ୍କୁ ଧଳା ରଙ୍ଗ ଅଧିକ ପସନ୍ଦ। ସବୁଠୁ ଅଧିକ ଧଳା କୋଠା ଥିବା କାରଣରୁ ତୁର୍କମେନିସ୍ତାନର ନାଁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଦେଶରେ ଧଳା ରଙ୍ଗର ଗାଡ଼ି ହିଁ ଚାଲିଥାଏ। ଯଦି କେହି ଅନ୍ୟ ରଙ୍ଗର ଗାଡ଼ି ଚଲାନ୍ତି, ତେବେ ତାଙ୍କ ଗାଡ଼ିକୁ ଜବତ କରି ନିଆଯାଏ। 2007 ମସିହାରୁ ଆଜି ଯାଏଁ ଗୁରବାଙ୍ଗୁଲି ବର୍ଦି ମୁହାମେଦୋଭ ଏଠାରେ ରାଷ୍ଟ୍ରପତି ରହିଛନ୍ତି। ସେ ହିଁ ଏଭଳି ନିୟମ ଲାଗୁ କରିଛନ୍ତି। ସବୁଥର ନିର୍ବାଚନରେ ମଧ୍ୟ ସେ ବହୁମତରେ ବିଜୟ କରିଥାନ୍ତି, କିନ୍ତୁ ତାଙ୍କୁ ବହୁମତ କେମିତି ମିଳେ ତାହା କେବଳ ସରକାର ହିଁ ଜାଣନ୍ତି। ପ୍ରେସ୍ ସ୍ୱାଧୀନତା କ୍ଷେତ୍ରରେ ଏହି ଦେଶ ଦୁନିଆର ଶେଷ 3 ନମ୍ବରରେ ରହିଛି। ଏଠି ଲୋକ ନିଜ ଇଚ୍ଛାରେ ଫଟୋ ବି ଉଠାଇ ପାରିବେନି। ସରକାରଙ୍କ ଦ୍ୱାରା ଦେଶରେ ସବୁ ପ୍ରକାର ପବ୍ଲିକ ଶୋ ଓ ସର୍କସ ଉପରେ ବି ରୋକ ଲଗାଯାଇଛି। ଏମିତିକି ରାଷ୍ଟ୍ରପତି ବର୍ଷର ସବୁ ମାସର ନାଁ ବଦଳାଇ ନିଜ ପରିବାର ନାଁରେ ରଖିଛନ୍ତି। ସିଙ୍ଗାପୁର। ଦର୍ଶକ ବନ୍ଧୁ, ସିଙ୍ଗାପୁରର ଲୋକମାନେ ବହୁତ ଧନୀ ହୋଇଥାନ୍ତି ଏବଂ ରାଜକୀୟ ଜୀବନଯାପନ କରନ୍ତି। ଏହି ଦେଶରେ ଛୋଟ ଭୁଲ ପାଇଁ ମଧ୍ୟ ଆପଣଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ସିଙ୍ଗାପୁରରେ ତମାଖୁ ବା ଧୂମ୍ରପାନକୁ ବ୍ୟାନ୍ କରାଯାଇଛି। କେବଳ ଏତିକି ନୁହେଁ, ଚୁଇଙ୍ଗମ୍ ଚୋବାଇବା ଉପରେ ମଧ୍ୟ ରୋକ ଲଗାଯାଇଛି। ଏହି ଦେଶରେ ଆପଣ ବ୍ୟାଗରେ ଚୁଇଙ୍ଗମ୍ ନେଇ ମଧ୍ୟ କୁଆଡ଼େ ଯାଇପାରିବେ ନାହିଁ। ଯଦି ଆପଣ ଭାବୁଥିବେ କେଉଁ କଣରେ ଯାଇ ଚୁଇଙ୍ଗମ୍ ଚୋବାଇ ଫୋପାଡ଼ିବେ କି ସିଗାରେଟ୍ ଟାଣିଦେବେ, ତ ଆପଣ ଏମିତି ବିଲକୁଲ ବି କରିପାରିବେନି, କାରଣ ଏଠି ରାସ୍ତାରେ ଚାରିଆଡ଼େ କ୍ୟାମେରା ଖଞ୍ଜାଯାଇଛି। ଆପଣ ସେହି କ୍ୟାମେରା ନଜରରୁ ବଞ୍ଚି ପାରିବେ ନାହିଁ। ଯଦି ଆପଣ ବସ୍ରେ ଯିବାବେଳେ କିଛି ଖାଉଛନ୍ତି, ତେବେ ଆପଣଙ୍କୁ ପାଖାପାଖି 3000 ଡଲାରର ଜୋରିମାନା ଦେବାକୁ ପଡ଼ିବ। ସିଙ୍ଗାପୁରରେ ସଫେଇକୁ ଏତେ ଗୁରୁତ୍ୱ ଦିଆଯାଏ ଯେ ଯଦି ଟଏଲେଟ୍ ଫ୍ଲସ୍ ନ କରିଲେ ତେବେ ଆପଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇପାରେ। ଇରାନ। 1989 ମସିହା ଇସଲାମିକ କ୍ରାନ୍ତି ପରଠୁ ଇରାନରେ ଶକ୍ତିଶାଳୀ ଆଇନ ଲାଗୁ କରାଯାଇଛି। ଏହି ନିୟମ ଅନୁସାରେ ଉଭୟ ମହିଳା ଓ ପୁରୁଷଙ୍କୁ ଇସଲାମ ଧର୍ମ ଅନୁସାରେ କପଡ଼ା ପିନ୍ଧିବାକୁ ହୋଇଥାଏ। ମହିଳାଙ୍କୁ ଟାଇଟ୍ ଜିନ୍ସ ପିନ୍ଧିବାର ଅଧିକାର ନାହିଁ। ଘରୁ ବାହାରକୁ ବାହାରିବା ମାତ୍ରେ ହିଜାବ ପିନ୍ଧିବା ଜରୁରୀ ହୋଇଥାଏ। ଦେଶରେ ମଦ ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଛି, କିନ୍ତୁ ଦେଶରେ ଲୁଚି ଛୁପି ଲୋକ ମଦ ପିଇଥାନ୍ତି ଓ ବିକିଥାନ୍ତି ମଧ୍ୟ। ଇରାନରେ ୱେଷ୍ଟର୍ଣ୍ଣ କଲଚରକୁ ପାପ ଭଳି ଦେଖିଥାନ୍ତି। ଦେଶରେ କେହି ବି ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଶୁଣିପାରିବେନି। ଏହା ବାଦ ୟୁରୋପ ଓ ଆମେରିକୀୟ ଫିଲ୍ମ ଉପରେ ମଧ୍ୟ ଦେଶରେ ବ୍ୟାନ୍ ଲଗାଯାଇଛି। ଇରାନରେ ଯଦି କାହା ଉପରେ ରେପ୍ କି ମର୍ଡର ଅଭିଯୋଗ ଲାଗେ, ତେବେ ତାକୁ ଆଣ୍ଠେଇ ମୁହଁକୁ ମାଟିରେ ପୋତି ଦିଆଯାଏ। ଏହାପରେ ସହରର ସବୁ ଲୋକ ତାକୁ ପଥର ମାରି ମାରି ମୃତ୍ୟୁ ଦେଇଥାନ୍ତି। ଇକ୍ୱେଟୋରିଆଲ ଗିନି। ଗୋଟେ ସମୟରେ ସାଉଥ ଆଫ୍ରିକାର ଏହି ଦେଶ ବହୁତ ଗରିବ ଥିଲା। 1990 ଦଶକରେ ତେଲ ଭଣ୍ଡାରର ସନ୍ଧାନ ହେବା ପରେ ଏହି ଦେଶ ପାଖରେ ପଇସା ଆସିବାକୁ ଲାଗିଲା, କିନ୍ତୁ ସବୁ ପଇସା ସରକାରଙ୍କ ପକେଟକୁ ହିଁ ଯାଇଥାଏ। ଦେଶର ଲୋକେ ଆଜି ବି ଦୁର୍ଦିନରେ ବଞ୍ଚୁଛନ୍ତି। ଦେଶର ରାଷ୍ଟ୍ରପତି ଭାବେ ତିଉଦୋର ଓବିଆଙ୍ଗ ଶାସନ ଚଳାଉଛନ୍ତି। ବିଗତ କିଛି ବର୍ଷ ହେବ ରାଷ୍ଟ୍ରପତି ମଧ୍ୟ ବନି ଆସୁଛନ୍ତି। ଏଠାରେ ନିର୍ବାଚନ ମଧ୍ୟ କେବଳ ଦେଖାଣିଆ ହୋଇଥାଏ।
ୟାଙ୍କ ନାଁ ଯେମିତି, ଶାସନ ବି ଠିକ୍ ସେମିତି। ଇକ୍ୱେଟୋରିଆଲ ଗ୍ୟୁନେର ନାଁ ଦୁନିଆର ସବୁଠାରୁ ଖରାପ ଶାସନ ଦେଶ ମଧ୍ୟରେ ରହିଛି। ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ କଡ଼ା ନିୟମ ରହିଛି। ଏଠିକି ଭିଜା ମିଳିବା ନିଜକୁ ନିଜେ ଏକ ବଡ଼ ଚ୍ୟାଲେଞ୍ଜ ଭଳି। ଯଦି କୌଣସି ପର୍ଯ୍ୟଟକ ଭିଜା ନେଇ ବି ଆସେ, ତା ଉପରେ ସରକାର କଡ଼ା ନଜର ରଖିଥାନ୍ତି। ଦେଶରେ ପର୍ଯ୍ୟଟକ ନିଜ ଅନୁସାରେ ଫଟୋ ଉଠାଇ ପାରିବେ ନାହିଁ, କାରଣ ଏହାଦ୍ୱାରା ଦେଶର ଗରିବୀ ସମ୍ପର୍କରେ ପୁରା ଦୁନିଆକୁ ଜଣାପଡ଼ିଯିବ। ଦୁବାଇ। ଦୁବାଇକୁ ଦୁନିଆର ସବୁଠାରୁ ସୁରକ୍ଷିତ ଦେଶ ମଧ୍ୟରେ ଗଣାଯାଏ। ଏହାର କାରଣ ହେଉଛି ଦୁବାଇର କଡ଼ା ଆଇନ। ଏଠାରେ ଖୁଲମଖୁଲା ମଦ ପିଇବା କିମ୍ବା ଉଚ୍ଚ ଆବାଜରେ ଗୀତ ଶୁଣିବା ସମ୍ପୂର୍ଣ୍ଣ ମନା। ଏହି ଦେଶରେ ସମଲିଙ୍ଗୀ ସମ୍ପର୍କକୁ ବଡ଼ ଅପରାଧ ଭାବରେ ଗଣାଯାଏ। ଏହାଛଡ଼ା କୌଣସି ବି ପୁଅ ଝିଅ ଜନଗହଳି ସ୍ଥାନରେ ହାତ ଧରାଧରି ହୋଇ ଚାଲିପାରିବେ ନାହିଁ। ଦୁବାଇର ମୂଳ ବାସିନ୍ଦା ମହିଳାମାନଙ୍କୁ ନିଜ ଧର୍ମ ବ୍ୟତୀତ ଅନ୍ୟ ଧର୍ମରେ ବିବାହ କରିବାର ଅଧିକାର ନାହିଁ। ଦୁନିଆର ଅନେକ ଦେଶରେ ଚେକ୍ ବାଉନ୍ସ ହେଲେ ସେ ବାବଦକୁ କିଛି ପଇସା ଦେବାକୁ ପଡ଼ିଥାଏ, କିନ୍ତୁ ଦୁବାଇରେ ଚେକ୍ ବାଉନ୍ସ ହେଲେ କି କୌଣସି ପ୍ରକାର ଫାଇନାନ୍ସିଆଲ ଫ୍ରଡ୍ କଲେ ଜେଲ୍ ଦଣ୍ଡ ମଧ୍ୟ ଦିଆଯାଇପାରେ। ଅଳିଆ ପକାଇଲେ ମଧ୍ୟ ଆପଣଙ୍କୁ ମୋଟା ରକମର ପଇସା ଦେବାକୁ ପଡ଼ିପାରେ। ଏଥିପାଇଁ ଯଦି ଆପଣ ଦୁବାଇ ଯାଉଛନ୍ତି, ଅଳିଆ କରିବା ଅଭ୍ୟାସକୁ ଘରେ ଛାଡ଼ି ଯାଆନ୍ତୁ। ଦର୍ଶକ ବନ୍ଧୁ, ବିକାଶ କ୍ଷେତ୍ରରେ ସାରା ବିଶ୍ୱରେ ଚୀନ ମିସାଲ ପାଲଟିଛି ସତ, କିନ୍ତୁ ଆଜି ବି ଏହାର କାନୁନ ଲୋକଙ୍କୁ କହିବାର ସ୍ୱାଧୀନତା ଦେଇନାହିଁ। ଚୀନରେ ସମ୍ପୂର୍ଣ୍ଣ ଭାବେ କମ୍ୟୁନିଷ୍ଟ ପାର୍ଟିର ରାଜୁତି ରହିଛି। ଆଜି ବି ସବୁଠୁ ଅଧିକ ମୃତ୍ୟୁଦଣ୍ଡ ଦେବା ମାମଲାରେ ଚୀନ ସର୍ବପ୍ରଥମେ ରହିଛି। 2003 ମସିହାରେ ଚୀନରେ 10,000ରୁ ଅଧିକ ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଦେଶରେ ଯଦି କୌଣସି ସାମ୍ବାଦିକ ସରକାରଙ୍କ ବିରୋଧରେ କିଛି ବି ଛାପିଥାନ୍ତି, ତା ପରଦିନ ସେହି ପତ୍ରକାର ସହ କ'ଣ ହୋଇଥାଏ ତାହା କେହି ବି ଜାଣନ୍ତି ନାହିଁ, କାହିଁକି ନା ତା ପରଠୁ ସେହି ସାମ୍ବାଦିକଙ୍କୁ ଲୋକେ କେବେ ଦେଖିବାକୁ ପାଆନ୍ତିନି। ଚୀନରେ ସରକାର ଅନ୍ୟ ଦେଶର ଆପ୍ ଉପରେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ଲଗାଇଛନ୍ତି। ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ବଦଳରେ ସରକାର ନିଜ ଆପ୍ସ ବନାଇଛନ୍ତି, ଯାହା ଉପରେ ସରକାରଙ୍କ ହିଁ ନିୟନ୍ତ୍ରଣ ରହିଥାଏ। ଏହାବାଦ ଚୀନରେ ୱେଷ୍ଟର୍ଣ୍ଣ କଲଚରକୁ ବଡ଼ ପାପ ଭାବେ ଧରାଯାଏ। କ୍ୟୁବା। ଦର୍ଶକ ବନ୍ଧୁ, କ୍ୟୁବା ସୁନ୍ଦର ବେଳାଭୂମି ଯୋଗୁଁ ସାରା ଦୁନିଆର ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ବୁଲିବା ପାଇଁ ମଧ୍ୟ ଏହା ଏକ ସୁନ୍ଦର ଡେଷ୍ଟିନେସନ ଅଟେ। କିନ୍ତୁ ଏହି ଦେଶର ଆଇନ କାନୁନ ବି ସେମିତି କଠୋର। କୌଣସି ନାଗରିକ ବିନା ପରାମର୍ଶରେ କ୍ୟୁବାର ରାଜଧାନୀକୁ ଯାଇପାରିବ ନାହିଁ କି ସେଠାରେ ଘର କିଣିପାରିବ ନାହିଁ। କ୍ୟୁବାରେ ସରକାରଙ୍କ ବିରୋଧରେ କହିଲେ କି ଲେଖିଲେ ଆଜୀବନ କାରାଦଣ୍ଡ ଦିଆଯାଇଥାଏ। ଟିଭି ଚ୍ୟାନେଲଗୁଡ଼ିକରେ ମଧ୍ୟ ସରକାରଙ୍କ ନିୟନ୍ତ୍ରଣ ରହିଥାଏ। କ୍ୟୁବାରେ ଲୋକଙ୍କୁ ଇଣ୍ଟରନେଟର ସ୍ୱାଧୀନତା ତ ଦିଆଯାଇଛି, କିନ୍ତୁ ତାହା ଉପରେ ମଧ୍ୟ ସବୁବେଳେ ସରକାରଙ୍କ କଡ଼ା ନଜର ରହିଛି। କ୍ୟୁବାରେ ଅନ୍ୟ କୌଣସି ଦେଶଠାରୁ ଇଲେକ୍ଟ୍ରୋନିକ୍ସ ଜିନିଷ ଆମଦାନୀ କରିବା ନିଷିଦ୍ଧ କରାଯାଇଛି। ଏହା ସହିତ ସମସ୍ତ ନାଗରିକଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି, କୌଣସି ନାଗରିକ ବିଦେଶୀ ଲୋକଙ୍କୁ ନିଜ ଗାଡ଼ିରେ ଲିଫ୍ଟ କି ଘରେ ରହିବାକୁ ଦେବେନି। ଯଦି ଏମିତି କରୁଥିବା କେହି ଧରାପଡ଼ନ୍ତି, ତାହେଲେ ସରକାର ତାଙ୍କୁ କଡ଼ା ଦଣ୍ଡ ଦେଇଥାନ୍ତି। ସାଉଦି ଆରବ। ସାଉଦି ଆରବ ମଧ୍ୟ ଦୁନିଆର ଶକ୍ତ ନିୟମ ଦେଶ ମଧ୍ୟରେ ରହିଛି। ଏଠି କାନୁନ ଏତେ କଡ଼ା ଯେ କୌଣସି ବ୍ୟକ୍ତି ଅପରାଧ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ସାଉଦି ଆରବରେ ଅପରାଧର ମାତ୍ରା ଏତେ କମ୍ ଯେ ଲୋକମାନେ ନିଜ ଦୋକାନରେ ତାଲା ହିଁ ପକାନ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ଚୋରି କରୁଥିବା ଧରାପଡ଼େ, ତେବେ ତାହାର ଦୁଇ ହାତକୁ କାଟି ଦିଆଯାଏ। ଏଠାରେ ଯଦି ପ୍ରେମୀ ଯୁଗଳ ଆପତ୍ତିଜନକ ପରିସ୍ଥିତିରେ ଧରାପଡ଼ନ୍ତି, ତେବେ ତାଙ୍କୁ ରାସ୍ତାରେ ଛିଡ଼ା କରି ପଥର ମାଡ଼ କରାଯାଏ। ସାଉଦିରେ ସରକାରଙ୍କ ଦ୍ୱାରା କଡ଼ା ନିୟମ ଲାଗୁ କରାଯାଇଛି। କେହି ବି ବ୍ୟକ୍ତି ଧର୍ମ କିମ୍ବା ସରକାର ନାଁରେ ଯଦି କିଛି କହିଥାଏ, ସିଧା ମୃତ୍ୟୁଦଣ୍ଡ ଦିଆଯାଏ। ଏହି ଦେଶରେ ମହିଳାଙ୍କ ପାଇଁ ନିୟମ ଅଧିକ କଡ଼ା ରହିଥାଏ। ମହିଳାମାନେ ନିଜ ମନ ମୁତାବକ କପଡ଼ା ପିନ୍ଧି ପାରିବେ ନାହିଁ। ପୂର୍ବରୁ ମହିଳାମାନଙ୍କୁ ଡ୍ରାଇଭିଂର ଅନୁମତି ମଧ୍ୟ ନଥିଲା, କିନ୍ତୁ ଏବେ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଏବେ ମହିଳାମାନେ ଡ୍ରାଇଭିଂ କରିପାରିବେ, କିନ୍ତୁ ନିଜ ସ୍ୱାମୀ କିମ୍ବା ପୁରୁଷ ବନ୍ଧୁମାନଙ୍କ ସହିତ ଯିବା ସମୟରେ। ମହିଳାମାନେ ଏକୁଟିଆ ଡ୍ରାଇଭିଂ କରି ଯିବାର ଅନୁମତି ନାହିଁ। ଇରିଟ୍ରିଆ। ଏସିଆର ପୂର୍ବ ଭାଗରେ ଥିବା ଏହି ଦେଶ ସମ୍ପର୍କରେ ବହୁତ ଅଳ୍ପ ଲୋକ ଜାଣନ୍ତି। ଏହା ଏମିତି ଏକ ଦେଶ ଯେଉଁଠି ଲୋକତନ୍ତ୍ର ନାଁରେ କ୍ରୂରତା ଚାଲିଥାଏ।
ରାଷ୍ଟ୍ରପତିଙ୍କ ହାତରେ ସବୁ ପ୍ରକାର କ୍ଷମତା ରହିଥାଏ। ମିଡିଆ ଓ ପ୍ରେସ୍ ଉପରେ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥାଏ। କୌଣସି ଚ୍ୟାନେଲ କିଛି ଦେଖାଇବା ପୂର୍ବରୁ ରାଷ୍ଟ୍ରପତି କାର୍ଯ୍ୟାଳୟରୁ ଅନୁମତି ଆଣିବାକୁ ପଡ଼ିଥାଏ। 1993 ମସିହାରେ ଇରିଟ୍ରିଆକୁ ଇଥୋପିଆ ଠାରୁ ସ୍ୱାଧୀନତା ମିଳିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଇସାଇସ୍ ଆଫୱେରିକି ସେଠିକାର ରାଷ୍ଟ୍ରପତି ରହିଛନ୍ତି। ଏହାବାଦ ଦେଶରେ ଗୋଟିଏ ଅଜବ ନିୟମ ରହିଛି। ପ୍ରତ୍ୟେକ ପୁରୁଷକୁ ଦୁଇଟି ବିବାହ କରିବା ଆଇନକୁ ଜରୁରୀ କରିଦିଆଯାଇଛି। ଯଦି କୌଣସି ପୁରୁଷ ଦୁଇଟି ବିବାହ କରେନି, ତାକୁ ଜେଲ ଦଣ୍ଡ ବି ମିଳିପାରେ। ସରକାରଙ୍କ କହିବା ଅନୁସାରେ ଦେଶରେ ସମୟ ସମୟରେ ଯୁଦ୍ଧ ହୋଇଥାଏ। ଏଥିଯୋଗୁଁ ମହିଳାଙ୍କ ସୁରକ୍ଷାକୁ ନଜରରେ ରଖି ଏହି ନିୟମ ଲାଗୁ କରାଯାଇଛି। ନର୍ଥ କୋରିଆ। ନର୍ଥ କୋରିଆ ତାର କଡ଼ା କାନୁନ ଲାଗି ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଏଠି ନିୟମ ଏତେ ଶକ୍ତ ଯେ ନାଗରିକମାନେ ନିଜ ଇଚ୍ଛାରେ ଚୁଟି ବି କାଟି ପାରିବେ ନାହିଁ। ଏମିତିକି ନିଜ ମନ ଇଚ୍ଛା ଡ୍ରେସ୍ ବି ପିନ୍ଧିପାରିବେ ନାହିଁ। ଏଠାରେ ନୀଳ ଜିନ୍ସ ପିନ୍ଧିବାରେ ବ୍ୟାନ୍ ଲଗାଯାଇଛି। ମିଡିଆ ଉପରେ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥାଏ। ଦେଶରେ ସମସ୍ତଙ୍କ ଘରେ ନର୍ଥ କୋରିଆର ତାନାଶାହା କିମ୍ ଜୋଙ୍ଗ ଓ ତାଙ୍କ ପରିବାର ଲୋକଙ୍କ ଫଟୋ ଲଗାଇବା ବାଧ୍ୟତାମୂଳକ ରହିଛି। ଏଠି ଯଦି କୌଣସି ବ୍ୟକ୍ତି ସରକାରଙ୍କ ବିରୁଦ୍ଧରେ କିଛି ବି କହିଥାଏ, ତାହେଲେ ସିଧା ମୃତ୍ୟୁଦଣ୍ଡ ଦିଆଯାଏ। କିମ୍ ଜୋଙ୍ଗ ଉନ୍ ନାସ୍ତିକ ଅଟେ। କୌଣସି ଧର୍ମକୁ ସେ ମାନେ ନାହିଁ। ତେଣୁ ସେଠାରେ ବାଇବେଲ ରଖିବା ଏକ ପାପ ସମାନ। ଏଠିକାର ଲୋକଙ୍କୁ ଇଣ୍ଟରନେଟ୍ ଚଳାଇବାର ସ୍ୱାଧୀନତା ନାହିଁ କି ନାଗରିକମାନେ ଗାଡ଼ି ରଖିବାର ଅଧିକାର ବି ନାହିଁ। ଏଠିକାର ଲୋକେ କେବଳ କିମ୍ର ନାଁ ହିଁ ଜପ କରିଥାନ୍ତି। ଏଠାରେ ଆହୁରି ଗୋଟେ ଅଜବ ନିୟମ ରହିଛି। ଏହି ଦେଶରେ ତିନୋଟି ପିଢ଼ିର ନିୟମ ଲାଗୁ ରହିଛି। ମାନେ ଯଦି ଜଣେ ବ୍ୟକ୍ତି ଅପରାଧ କରୁଛି, ତେବେ ତିନି ପିଢ଼ି ଯାଏ ତାଙ୍କୁ ଦଣ୍ଡ ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ରହିଛି ସେମିତି କିଛି ଦେଶ ଯେଉଁଠି ସରକାରଙ୍କ ବିନା ଅନୁମତିରେ ନିଶ୍ୱାସ ନେବା ବି ମୁସ୍କିଲ ଅଟେ। ଆପଣ କ'ଣ କରିଥାନ୍ତେ ଯଦି ଆପଣଙ୍କୁ ଏମିତି ଦେଶରେ ରହିବାକୁ ପଡ଼ିଥାନ୍ତା? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍ଗ ଟିଭି।